ଆମେ ସମ୍ବଲପୁରୀ ଆଉ ଖାଣ୍ଟି, ଆର୍ ଆମର ସମ୍ବଲପୁରୀ ଭାଷାରେ ଆମର ଧନୁଯାତ୍ରା ଆମର ସମ୍ବଲପୁରୀ ଭାଷାରେ କାଁ ହେବା? ସେମାନେ ତାଙ୍କର ବାଲିଯାତ୍ରା କରୁଛନ୍, ଆମର ସମ୍ବଲପୁରୀ ଭାଷାରେ ତାଙ୍କର ଯାତ୍ରା କରବେ କେଁ? ଆମର ସମ୍ବଲପୁରରେ ଆମର ସମ୍ବଲପୁରୀ ଭାଷାରେ ଆମର ଯାତ୍ରା କାଁ ହେଲା ନେବା? ଆମର ଦାବି ହେ ସମ୍ବଲପୁରୀ ଭାଷାରେ ଆମର ଧନୁଯାତ୍ରା ହଉ। ଆର୍ ଆମର ଭାଇମାନେ ଆଜ 3 ଦିନ ହେଇଗଲା ଇନ କଠୋର ପରିଶ୍ରମ କରିକିରି ଅନଶନରେ ବସିଛନ୍। ପ୍ରଶାସନ ଆରୁ ବି କିଏ ଆଗେ ଏମାନଙ୍କୁ ଦେଖବାର୍ ନାଇଁ। କାଲି ଯଦି ଏମାନଙ୍କୁ କିଛି କାଣା ହେଇଗଲା, ଏଟାର ଦାୟୀ ସିରିଫ ପ୍ରଶାସନ ହେବା।
କେତେ ଦୁଃଖର କଥା କହେମି କାହାକେ। ଆମେ ସବେ ନିଜର୍ ଭାଷା ଲାଗି ନି ଲଢ଼ିକରି ଆମେ ଘରେ ବସୁଛୁଁ। ଚାଲୁନ୍, ଆମେ ଆମର୍ ଭାଷାକେ ବଞ୍ଚେଇ କରି ଲଢ଼ମା ଚାଲୁନ୍। ଆଉ କାଣା କହେମି ଆମର୍ ଇ ପଶ୍ଚିମ ଓଡ଼ିଶାର ନେତା ମାନକର୍ କଥା। କଟକିଆମାନଙ୍କୁ ଏତେ ଶୋକ ଲାଗୁଛେ ଯେ କଟକିଆକେ ଆଶ କରୁଛ। ଆମେ ଧନୁଯାତ୍ରା କର୍ମୁ ଆମର୍ ଠାନେ, ଆମେ ଯଦି ଆମର୍ ସମ୍ବଲପୁରୀ ଭାଷା ଲାଗି କର୍ମୁ ବୋଲି ଭାବୁ କହୁଛୁଁ, ତମର୍ କାଁ ଫାଟୁଛେ କଟକିଆମାନକର୍ ଯେ ସମ୍ବଲପୁରୀ ଭାଷାର୍ ଲାଗି ତମେ କାଁ ଲାଗୁଛେ? ତମର୍ ଠାନେ ତ ଆମେ ସମ୍ବଲପୁରୀ ଭାଷାର୍ ଯାତ୍ରା ନି କରବାର୍, ଧନୁଯାତ୍ରା ନି କରବାର୍ କି ତମେ ବାଲିଯାତ୍ରା କଲେ ଯେ ଆମେ ତମକୁ ତ ସମ୍ବଲପୁରୀ ଭାଷାରେ କର ବୋଲି ନି କହେବାର୍। ଆମେ ଆମର୍ ଜାଗାରେ ଆମର୍ ଭାଷା ଆମର୍ ଠାନେ କର୍ମୁ ଧନୁଯାତ୍ରା ବୋଲୁଛୁଁ ଯେ ତମର୍ କାଁ ଫାଟୁଛେ? ଆମର୍ ଦାବିକେ ପୂରଣ ଦଉନ୍ ଆଉ ଆମର୍ ସମ୍ବଲପୁରୀ ଭାଷାରେ ଆମର୍ ଧନୁଯାତ୍ରା ହଉ। ଆଉ ଏତ୍କି ଆମର୍ ସବୁ ପଶ୍ଚିମ ଓଡ଼ିଶାବାସୀର ଆମର୍ ସବକେ ଆମର୍ ଅନୁରୋଧ ହେ। ଆଉ ଆମର୍ ଇ ବରଗଡ଼ ଧନୁଯାତ୍ରା ପ୍ରଶାସନ କହେମି, ଭାଇ ଦାଦା ମାନେ ଯେତେ ଅଛ ପ୍ରଶାସନରେ, ଟିକେ ଚିନ୍ତ, ଆମର୍ ସମ୍ବଲପୁରୀ ଭାଷାକେ ଟିକେ ବଞ୍ଚ। ଆଉ କିଛି ହେଲେ ଭାବ, କଟକିଆ ଲୋକର୍ କଥାକେ ଆମେ କେତେ ଆଗକେ ନେମା। ଆମର୍ ପଶ୍ଚିମ ଓଡ଼ିଶା, ଆମର୍ ଭାଷା ଆମର୍ ଆମକୁ ଗରବ ହେ। କାଁ ହେଲା ଯେ ଆମେ କଟକିଆ ମାନକର୍ ଭାଷାକେ ଆମେ ଆନିକରି ଆମେ କଟକିଆରେ ଧନୁଯାତ୍ରା କର୍ମା? ଆମର୍ ଭାଷା ଆମକୁ ଶୋଭା। ଆମର୍ ବରଗଡ଼ ଧନୁଯାତ୍ରା ଆମର୍ ପଶ୍ଚିମ ଓଡ଼ିଶାବାସୀ ସମ୍ବଲପୁରୀ ଭାଷାରେ ହଉ, ଏଇଟା ଆମର୍ ସବକର୍ ଅନୁରୋଧ ହେ। ଏନ୍ତା ଚାଲୁନ୍, ଆମର୍ କ୍ରାନ୍ତି ସେନାର କାଁ କାଁ ବୋଲୁଛନ୍ ଯେ ଆସନ୍ ଆଗକେ ଆମେ ଟିକେ ତାକର୍ନୁ ଶୁଣମା। ଜୟ ମା ସମଲେଇ, ଜୟ କୋଶଲ। ଆସୁନ୍ ଶୁଣମା।
ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ମୁଇଁ କୋଶଲ ଡିଫେନ୍ସ ଏକାଡେମୀର ଚେୟାରପର୍ସନ ମାମି ମିଶ୍ର। ବହୁତ ଦୁଃଖ ସହିତ କହୁଛେଁ ଯେ ଯେହେତୁ ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଆମର ବରଗଡ଼ ସହରରେ ହଉଛେ, ଆମର ସମ୍ବଲପୁର ମାଟିରେ ହଉଛେ, ଆମର କୋଶଲ ରାଜ୍ୟରେ ହଉଛେ, ତ କାଏଁ ଯେ ଆମର ଲାଙ୍ଗୁଏଜ ଛାଡ଼ିକିରି ଆମେ କଟକିଆ ଲାଙ୍ଗୁଏଜ କହମୁ? ସେଥିର୍ଲାଗି ଆମେମାନେ ଯେତେବେଲେ ବି ଦରକାର ସବୁ ଜାଗାରେ ଠିଆ ହେମୁ ଆମର ଭାଇମାନଙ୍କର ସାଙ୍ଗେ। ଯେନ୍ ଜାଗାରେ ଆନ୍ଦୋଳନ କରବାର ପଡ଼ବା ବି କର୍ମୁ। ମୋର୍ ଦେହ ଖରାପ ଥିଲା ବୋଲି ମୁଇଁ 2 ଦିନ ଆସି ନାଇଁ ପାରତେଁ, କିନ୍ତୁ ଏବେ ଆଇଛେ। ଆଉ ଆମେ ବି ପ୍ରଶାସନକେ ରିକ୍ୱେଷ୍ଟ କର୍ମୁ କି ଆମର୍ କୋଶଲ ଭାଷାରେ ହିଁ ଆମର୍ ଧନୁଯାତ୍ରା ହଉ। ଯେହେତୁ ଧନୁଯାତ୍ରାଟା ବିଶ୍ୱ ପ୍ରସିଦ୍ଧ ଆମର ବରଗଡ଼ରେ ହଉଛେ, ତ କୋଶଲ ଭାଷା ଆମର ସମ୍ବଲପୁରୀ ଭାଷାରେ ହିଁ ହଉ।
ଆପଣ ଗୋଟେ ସମାଜସେବୀ ସାଙ୍ଗେ ଗୋଟେ ଗୃହିଣୀ ବି ଅଛନ୍, ଘରେ କେନ୍ ଭାଷାରେ କଥାବାର୍ତ୍ତା ହେସନ୍?
ଆମେ ସମ୍ବଲପୁରୀରେ କଥା ହେସୁଁ। ଆର୍ ଆମେ ଆଶା କର୍ମୁ ଆମର ଯାହା ସ୍କ୍ରିପ୍ଟ ବି କହୁଛନ୍ ଯେନ୍କି ସ୍କ୍ରିପ୍ଟ ଲେଖା ନାଇଁ ହେବାର୍, ସ୍କ୍ରିପ୍ଟ ଲେଖୁନ୍ ଆର୍ ବହୁତ ଟାଇମ୍ ଅଛେ ତାହେଲେ ଇହାଦେ ଆଉ ଧନୁଯାତ୍ରା ଲାଗି ସ୍କ୍ରିପ୍ଟ ବନଉନ୍ ଆଉ ସମ୍ବଲପୁରୀରେ କରୁନ୍ ବୋଲି ଆମେ ରିକ୍ୱେଷ୍ଟ କର୍ମୁ।
ସମ୍ବଲପୁରୀ ଭାଷା ଗୋଟେ ବ୍ୟାକୱାର୍ଡ ଭାଷା, ଗୋଟେ ଅଶ୍ଳୀଳ ଟାଇପର ଭାଷା ଅଛି ବୋଲିକରି ଲୋକେ କହେସନ୍, କେନ୍ତା ହିସାବେ ଆପଣ ଦେଖୁଛନ୍? ଯେହେତୁ ଘରେ କଥାବାର୍ତ୍ତା ହଉଛନ୍, କେନ୍ତା ହିସାବେ ଦେଖୁଛନ୍?
ବିଲକୁଲ ନୁହେଁ ଆଜ୍ଞା। ସମ୍ବଲପୁରୀ ଭାଷା ସାହିତ୍ୟ, ସମ୍ବଲପୁରୀ ଶାଢ଼ୀ, ସମ୍ବଲପୁରୀ ଖାଇବାର ପିଇବାର, ସମ୍ବଲପୁରୀ ଗୀତ, ରଙ୍ଗବତୀ ଗୀତ ୱାର୍ଲଡ ଫେମସ୍ ହେ। ଯେ ଯଦି କହୁଛେ ବେକୱାର୍ଡ ଭାଷା, ସେ ନିଜେ ମୂର୍ଖ ହେ। ଆମେ ଆମର ସମ୍ବଲପୁରୀ ଭାଷା ନେଇକିରି ଗର୍ବ। ମୋତେ ଦିଲ୍ଲୀରେ ବି ଯେନ୍ ଜାଗାରେ କହିବାର୍କେ ଦେସନ୍, କଟକରେ ବି କେତେଟା ପ୍ରୋଗ୍ରାମରେ କହିବାର୍କେ ଦେସନ୍, ମୁଇଁ ସମ୍ବଲପୁରୀରେ ହିଁ କହେସି। ଆଉ ମୁଇଁ ମୋର୍ ଗର୍ବ, ମୋର୍ ଭାଷା ଲାଗି ଗର୍ବ, ମୋର୍ କପଡ଼ା ଲତା।